ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଆଜିର ଭିଡ଼ିଓ କେତେ କେତେ ଖାସ୍ ହେ। ଏଥିରେ ଆମେ ଶାଗ ଚାଷ ବାବଦକେ ଭିନେ ଭିନେ କଥା ମାନେ ଜାନମା। ଦେଖୁନ୍, କମ୍ ଜମି ଅଛେ, କମ୍ ସମୟ ଭିତରେ ଆର୍ ଟିକେ ଯଦି ପରିଶ୍ରମ କରୁଛନ୍ ବୋଇଲେ ଶାଗ ଚାଷ ହଉଛେ ସବୁନୁ ଲାଭକାରୀ ବୋଲିକିରି କୁହାଯାଏସି। ଖରା, ବର୍ଷା, ଶୀତ ସବୁ ସମୟକେ କମ୍ ଜମି ଭିତରେ ଆର୍ ଯେତେ ଜଲ୍ଦି ପଇସା ଆବାର ଚାଷ ବୋଇଲେ ହଉଛେ ଶାଗ ଚାଷ। ଜଣେ ଚାଷୀ ଇଟାକେ ମାନେ ଯଦି ବି କମ୍ ଜମି ଅଛେ, ସେ ଜାଗା ବାଲକେ ଭଲ୍ ହିସାବରେ ଲାଗିକିରି ଯଦି ଚାଷ କରୁଛନ୍ ବୋଇଲେ ସବୁ ସମୟକେ ଅହରହ ପଇସା ପାଇବାରଟା ହଉଛେ ଏଇଟା ଗୋଟେ ବଢ଼ିଆ ଚାଷ। ବାଲିଆ ଭଲ୍ ଖାରିଆ ଜାଗା ମାନକେ ବଢ଼ିଆ ହେସି। ଆର୍ ଦେଖୁନ୍, ଇ ଶାଗ ଚାଷରେ କେନ୍ ଟ୍ରିକ୍ସ ଆମେ ଆପ୍ଲାଏ କଲେ ବହୁତ ବଢ଼ିଆ ଆର୍ ସବୁ ସମୟକେ ଚାଷରେ ଆମେ ଲାଭ ପାଇପାରମା, ବଢ଼ିଆ ପଇସା ପାଇପାରମା। ଆସୁନ୍, ସେ ଟ୍ରିକ୍ ଉପରେ ଆଜିର ଭିଡ଼ିଓରେ ଆମେ ଜାନତେ ଯିମା। ଗୋଟେ ବଢ଼ିଆ ଟ୍ରିକ୍ ଏଇଟା। ସବେ ଚାଷୀ ଭାଇମାନେ ହେନ୍ତା ତ ଶାଗ ଚାଷ କରୁଛନ୍, ତାର ବାହାରେ ବି ସେ ଟ୍ରିକ୍କେ ଯଦି ଆମେ ଲଗାମା ବୋଇଲେ ଆମେ ସବୁ ସମୟକେ ଚାଷ ପୁରା ଶାଗ ତୁଲି ତୁଲି ଅଥା ହେଇଯିବେ। କେନ୍ଟା ସେ ଟ୍ରିକ୍, ଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଜାନତେ ଯିମା। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ଦେଖତେ ଯିମା କାଣା କାଣା କରବାର କଥା। ଦର୍ଶକ ବନ୍ଧୁ, ଚାଷର ଲାଗି ପହଲା ଆମର ଯେନ୍ଟା ହଉଛି ଭଲ୍ ମାଟି ଏ। ମାଟି ଦେଖୁନ୍, ଟିକେ ବାଲିଆ ଅଂଶ ଆର୍ ଖାରିଆ ମାଟି ଯଦି ହେଇଛେ ବୋଇଲେ ସେ ଜାଗାରେ ଏକ ନମ୍ବର ଚାଷ ହେଇଥିସି। ଆର୍ ଖାଲି ଖାସ କରି ଚାଷର ମାନେ ଶାଗର କଥା ବୋଲିକିରି ଆମେ ଯଦି କହେମା, 6ରୁ 7 ପିଜ୍ ଅମଲତା ଥିବାରଟା ହଉଛି ବଢ଼ିଆ। ଇଥିର୍ ଲାଗି ମାଟି ପରୀକ୍ଷା କରେଇ ନେବାରଟା, ଆର୍ ମାଟି ପରୀକ୍ଷା କରିକିରି ଯଦି ଦରକାର କେନ୍ସି ଉଷୋ କଷା ସେ ସବୁକେ ଆମେ ଦେଇକିରି ଆମେ ମାଟିକେ ବାଲାନ୍ସ କରବାରଟା ଏକ ନମ୍ବର ଟ୍ରିକ୍ସରେ। ଏଇଟାକେ ଆମେ ଭଲ୍ ମାଟିକେ ଆମେ ତାମାନେ ଶୋଧନ କରବାରଟା। ଆର୍ ଧରୁନ୍ ବାରମ୍ବାର ଯଦି ଦୁସରା ଚାଷ କରୁଛନ୍ ବୋଇଲେ ପରିବର୍ତ୍ତିତ ମାନେ କୃଷି ଆମେ କରିକିରି ଟିକେ ଚାଷକେ ବଦଲେଇ ଦେବାରଟା ସବୁନୁ ବଢ଼ିଆ ହେ। ତାର ବାହାରେ ଅର୍ଗାନିକ ୱେକେ ଆପଣ ତାମାନେ ଧରି ପାରବେ। ଦେଖୁନ୍, ଗୁଟେ ମାନେ ଏକରରେ ଏଇଟା 2 କେଜି ଖଣ୍ଡେ ଆମର ବିହନ ଦରକାର ହଉଛେ, ଆର୍ ଯେନ୍ଟାକି 25-30 ଦିନେ ସବୁ ଶାଗ ଯେତେ ଅମଲ ହେଇଯାଉଛେ। ଅର୍ଗାନିକ ୱେରେ ଯଦି ଆମେ କର୍ମା ବୋଇଲେ ଭର୍ମି କମ୍ପୋଷ୍ଟ ହେଲା କି ଖତ ହେଲା, ଇଟାକେ ଯଦି ଆମେ ଦଉଛୁ ବୋଇଲେ କେତେ କେତେ ବଢ଼ିଆ। ଇଥିର୍ ଲାଗି ଗୋଟେ ଫର୍ମାଟଟେ ସବୁବେଲେ ସୋର ରଖୁନ୍ ଚାଷୀ ଭାଇ। ସାଧା ଜାଗାରେ ଯଦି ଆମେ ଚାଷ କରୁଥିଲେ ଆମେ ସଢ଼ା ଖତ 50% ଇଟାକେ ଆମେ ବ୍ୟବହାର କର୍ମା। ଇ ଟ୍ରିକ୍ସକେ ଆମର ଚାଷୀ ଭାଇମାନେ ନେଇପାରିବେ। ଇନେ ଆର୍ ଗୋଟେ ଫର୍ମାଟ୍, ଯଦି ଆପଣ ସବୁବେଲେ ଚାଷ କରବାର ଅଛି ଶାଗ ଚାଷ, ମାନେ ନିହାତି ଧ୍ୟାନ ରଖୁନ୍, ମାଟିକେ ଭଲ ଭାବେ ଗୁଣ୍ଡ କରିକିରି ପୁରା ଜୁତି ଦେବେ। ପୁରାପୁରି ପାଉଡର ନେଇ ହେବାର କଥା, ମାନେ ଗୁଣ୍ଡ କରିକିରି ଜୁତା ଯିବା। ଅତି ପାଉଡର ହେଲେ ଶାଗ ବିହନ ଛୋଟଟା ସବୁକେ ବୁନି ଦେବେ ଆର୍ ପାଏନ୍ ଲଗେଇଦେବେ ବୋଇଲେ ପୁରା ବୁଡ଼ା ବୁଡ଼ା ହେଇଯିବା, ଭେଲା ଭେଲା ହେଇଯିବା। ସେଥିଲାଗି ଗୁଣ୍ଡ କର୍ମା, ଧୁଇଲ ପୁରା ଧୁଇଲ ବାଗିର ନେଇ ହେବାର କଥା। ଆର୍ ସେନେ କାଣା କର୍ମା, 20ରୁ 25 କୁଇଣ୍ଟାଲ ହଉଛେ ଖତ, ମାନେ ସଢ଼ା ଗୋବର ଖତ ଦେବେ, 5ରୁ 6 କୁଇଣ୍ଟାଲ ଲିମ୍ର ପିରୁଆ ଦେବେ, ଆର୍ 2ରୁ 3 କୁଇଣ୍ଟାଲ ତକ ଯଦି ଆମେ ନଉଛୁ ବୋଇଲେ ସୁରସୋ ପିରୁଆ ଆମେ ଦେଇପାରମା। ଏତ୍କି ମାନେ ଏଇଟା ବୋଲବେ, ଏଇଟା କେତେ କେତେ ବଢ଼େ ମାନେ ଗୋଟେ ଆମାଉଣ୍ଟ ହେଇଗଲା, ଏତ୍କି କହିଲେ ଏଇଟା ନେଇ ହୁଏ। ଇଟାକେ ଯଦି ଆମେ ଦେଉଛୁ ବୋଇଲେ 3-4 ବରଷ ତକ ପୁରା ଅଚିନ୍ତା ଆପଣ ଶାଗ ତୁଲଲାଟା ତୁଲୁଥିବେ, କେତେବେଲେ ସରିନେ। ଇତାର ପରେ ଏଥର ଆମେ କାଣା କର୍ମା, ଗୁଟେ ଏକରରେ 120 କେଜି ହେଲା ଯବକ୍ଷାରଜାନ ସାର, 30 କେଜି ଫସଫରସ୍ ଆର୍ 60 କେଜି ପଟାସ, ଇଟାକେ ପୁରା ଭଲ ଭାବେ ମିଶେଇ ଦେମା। ଆର୍ ଧାଡ଼ି ଥି 15 ସେଣ୍ଟିମିଟର ଲେଖାନ୍ ଦୁରିଆ ଦୁରିଆ ଥି ଶାଗ ସବୁକେ ଲଗାମା। ତାର ବାହାରେ ଖତ ଆନିକିରି ପୁରା ସବୁଆଡ଼େ ଗୁଟେ ଲେୟର, ମାନେ ଇଞ୍ଚେ 2 ଇଞ୍ଚ ବୋଇଲେ ବି ହେବା, 1-2 ସେଣ୍ଟିମିଟରରେ ପୁରା ସବୁ ଆଡ଼କେ ଢାପି ଦେମା ଖତକେ, ତାପରେ ପାନ୍ ଲଗାମା। ଇଟା ହଉଛେ ଖତ ଦେବାର ସବୁଠାନୁ ବଢ଼ିଆ ଉପାୟ। ଦର୍ଶକ ବନ୍ଧୁ, ଇଟା ତ ଗଲା ଖତର ବ୍ୟବସ୍ଥା। ଖତର ବ୍ୟବସ୍ଥା ପରେ ଆମେ କେନ୍ତା କଲେ ସବୁ ସମୟାକେ ଶାଗ ପାଉଥିମା, ସେଟାକେ ଆମକେ ଜାନବାର ଲାଗି ହେଲେ ଇନେ ଆର୍ ଗୁଟେ ଟ୍ରିକ୍ ଆପ୍ଲାଏ କରବାକେ ପଡ଼ବା। ଇନେ ଆପଣ କାଣା କରବେ, ଥରେ ଶାଗ ତୁଲଲା ପରେ ଫେର୍ ଗଛ ବୁନ ତଲେ ଆମେ କାଣା କରମା, ଫେର୍ ସବୁ ଆଡ଼କେ ସଢ଼ା ଗୋବର ଖତକେ ଆମେ ଫେର୍ ଢାପି ଦେମା। ଆର୍ ଗୁଟେ ଉଷୋ ଅଛି, ଯେନ୍ଟାକି ଆମେ ଶାଗ ଥରେ ତୁଲଲା ପରେ ଫେର୍ ସେନେ ଆମେ ଟିକେ ଝିଟବାର ବ୍ୟବସ୍ଥା କରିପାରମା। NPK 19-19-19 ବୋଲିକିରି ମିଲୁଛେ। ଇଟା ଲିଟରେ ପାନିରେ 7 ଗ୍ରାମ ହିସାବେ ଇଟା 15 ଦିନେ ଥରେ ଲେଖାନ୍ ଦେବାର ସବୁଠାନୁ ବଢ଼ିଆ। ଥରେ ତୁଲଲେ ଫେର୍ ଗା ଥରେ ମାରିଦେଲେ ଇଥିରେ ଶାଗ ପୁରା ଉବୁଜୁଥିବାନ ସବୁ ସମୟାକେ। ଇଟାକେ ନିହାତି ସୋର କରିବେ। ଆର୍ ଗୁଟେ ଅଛି ବୁମ୍ ଫ୍ଲାୱାରିଂ ବୋଲିକିରି ଗୋଟେ ଅଛେ। ଇଟା ଲିଟରେ ପାନି ଆମେ 3 ml, 2-3 ml ଲେଖାନ୍ ମିଶେଇକିରି ଇଟାକେ ବି ଆମେ ତାମାନେ ଦେଇପାରମା। ଇଟା ବି ଯୁଡ଼େ ତାମାନେ ଅଛେ।
ଆର୍ ବି ବଢ଼ିଆ ତାମାନେ ପାଣିରେ ମିଶଲା ମାନେ ଖତ ମିଲୁଛେ, ସେଟାକେ ବି ଆପଣ ଦେଇପାରିବେ। ଏତ୍କି ଯଦି ଦଉଛନ୍ ବୋଇଲେ ପୁରା ଶାଗ ସବୁ ସମୟ ଆଗେ ଆଭେଲେବୁଲ୍ ଆମେ ପାଇପାରମା। ଯେତେବେଲେ ଶାଗ ମାନେ ଖୋଜିବେ ବାରିରେ ବହୁତ ବଢ଼ିଆ ହେଇପାରବା। ଦେଖୁନ୍ କେତେଟା ଶାଗ ଅଛି ଆମେ ତାମାନେ ସବୁବେଲେ ତୁଲି ତୁଲି ନଉଥିବା ଆର୍ ଫଲତେଲ ଯାଉଥିବା। ଯଦି ଆମେ ଖଡ଼ା ଶାଗକେ ଦେଖମା ବୋଇଲେ ଆପଣ ସବୁ ସମୟ ଆଗେ ତୁଲୁଥିବେ, ଆଗକେ ଆଗକେ ବାହାରତେଲ ଯାଉଥିବା। ଏଇଟା 5-6 ଥର ତକ୍ ଜଣେ ଚାଷୀ ଅମଲ କରିପାରବା। ଆର୍ ଏତେ ଏଥିରେ ଲାଭ ଅଛି। ଦେଖୁନ୍, ଗୁଟେ ଏକରରେ 15-16 ହଜାର ଯଦି ଖର୍ଚ୍ଚା ହଉଛେ ବୋଇଲେ 80-90 ହଜାର ଲାଖ ପ୍ଲସ୍ ଚାଷୀ ଭାଇମାନେ କରିକିରି ଦେଖେଇ ଦେଇ ପାରୁଛନ୍। ଆର୍ ଇ ଟ୍ରିକ୍କେ ଆପ୍ଲାଏ କରିବେ ବୋଇଲେ ସବୁ ସମୟ ଆଗେ ଶାଗ ପାଇପାରବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର୍ କିଛି ନୂଆ କଥା ଧରିକିରି ଫୁଲ ଟିଭିରେ ହାଜିର ହେବୁ। ଆଜିର ଭିଡ଼ିଓ ଏଇଠାରେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।